ମୃତ ଚାଷୀଙ୍କ ପରିବାରକୁ ସତ୍ୟ ସାରଥୀ ମହାନ୍ତିଙ୍କ ସହାୟତା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସାରଣା ଗାଁର ମୃତ ଚାଷୀ କୃତିବାସ ସ୍ୱାଇଁଙ୍କ ପରିବାରକୁ ସହାୟତା ପ୍ରଦାନ କଲେ ବିଜେପି ନେତା ସତ୍ୟ ସାରଥୀ ମହାନ୍ତି। ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ପରେ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବା ସହ କୃତିବାସ ଦୁଇ ଜଣ ପିଲାଙ୍କୁ କଲେଜ ପର୍ଯ୍ୟନ୍ତ ପାଠ ପଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି କାର୍ଯ୍ୟକାରିତା ଉପରେ ସତ୍ୟସାରଥୀ ମହାନ୍ତିଙ୍କୁ ଅଞ୍ଚଳରେ ଢେର ପ୍ରଶଂସା କରାଯାଉଥିବା ବେଳେ ଅନ୍ୟପଟରେ କୃତିବାସଙ୍କ ମୃତ୍ୟୁକୁ ନେଇ ରାଜନୀତି କରାଯାଉଥିବା ନେଇ ସତ୍ୟସାରଥୀ ମହାନ୍ତି ସିଧାସଳଖ କହିଛନ୍ତି। Bureau report, Horizon Live.
Satyasarathi Mohanty, Balikuda ନିର୍ବାଚନ ମଣ୍ଡଳୀ, ଭାରତୀୟ ଜନତା ପାର୍ଟି। ଗୋଟେ ଦୁଃଖଦ ଖବର। ଗତକାଲି ରାତିରେ 8ଟା ବେଳେ ମୋର ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ ମୋତେ ଫୋନ୍ କରିଥିଲେ କି ଆମ ଗାଁରେ ଜଣେ 35 ବର୍ଷ ଯୁବ ଦୌଡ଼ି ଦେଇ ଦେଇଛନ୍ତି। ସେ ତୁରନ୍ତ ଯେତେବେଳେ ମୋତେ ଫୋନ୍ କଲେ, ମୁଁ ଜଗତସିଂହପୁର ମେଡ଼ିକାଲକୁ ଫୋନ୍ କଲି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସେ ମେଡ଼ିକାଲ ପହଞ୍ଚିବା ପୂର୍ବରୁ ତାଙ୍କର ଦେହାନ୍ତ ହେଇସାରିଲା। ତାକୁ ଅଲଗା ରାଜନୀତି ଲୋକ ରାଜନୀତିକ କୋଣ ଦେଲେ, କିନ୍ତୁ ଆମେ ଯାହା ଅନୁଭବ କଲୁ କି ୟାକୁ ରାଜନୀତି କୋଣ ନ ଦିଆଯାଉ। ଏଠି ଗୋଟେ ଲୋକର ଜୀବନ ଚାଲିଗଲା, ତାକୁ ଅର୍ଥନୈତିକ ସାହାଯ୍ୟ ଆମେ କ'ଣ କରିପାରିବା, ତା ପରିବାରକୁ କ'ଣ ଆମେ କରିପାରିବା, ସେଇଟା ବଡ଼ କଥା ଥିଲା। ତ ଯେହେତୁ ଲୋକ କହୁଛନ୍ତି ତାର ଚାଷ ଜମି ଥିଲା, ରିପୋର୍ଟ ତ ଏପର୍ଯ୍ୟନ୍ତ ଆସିନି, ରିପୋର୍ଟରେ ଯାହା ଆସିବ ସେଇଟା ଅଲଗା କଥା। କିନ୍ତୁ ଆମେ ସମ୍ବେଦନା ଜଣେଇକି ତାର ପରିବାରକୁ ମୋ ତରଫରୁ ଯାହା ହେଲ୍ପ କରିବା କଥା, ମୁଁ ମୋର ତାର ପିଲାର ପାଠ ପଢ଼ାର ଦାୟିତ୍ୱ, ଯେଉଁଟା ମେନ୍ ଜିନିଷ, ଛୋଟ ପିଲା ତାର ଦୁଇଟା, ତା ପିଲାର ପାଠ କଲେଜ ପର୍ଯ୍ୟନ୍ତ ପାଠ ପଢ଼ିବାର ଦାୟିତ୍ୱ ମୁଁ ମୋର ବହନ କରିଛି। ମୁଁ ମୋର ସେ ଜିନିଷଟାକୁ ନିଭେଇବି। ସେଇଟା ପ୍ରଶାସନ ବିଭାଗର କାମ। ପ୍ରଶାସନ ତଦନ୍ତ କଲା ପରେ ଜଣାପଡ଼ିବ କ'ଣ ଆକ୍ଚୁଆଲ ହେଇଛି। ତାର ପୋଷ୍ଟମର୍ଟମ୍ ହେଇନଥିଲା, ତ ପୋଷ୍ଟମର୍ଟମ୍ ହେଲା ପରେ ତାପରେ ବିଭାଗୀୟ ଲୋକ ଅଛନ୍ତି, ସେମାନେ ଯାଇକି କରିବେ। ମୁଁ ସେଥିରେ କିଛି କମେଣ୍ଟ ଦେବାକୁ ଚାହୁଁନି। ଆଉ ରାଜନୀତିର ମୋଡ଼ ଉପରକୁ ନ ନିଅନ୍ତୁ। ଏ ସାଧାରଣ ଚାଷୀର ପୁଅ ସିଏ ଆତ୍ମହତ୍ୟା କରିଛି, ସେ କେମିତି ତାର ସହଯୋଗ ତାର ହେବ, ସରକାରଙ୍କ ସାଙ୍ଗରେ ଆମେ କଥା ହେଇଛୁ। ସରକାର ତାର ଯାହା କରିବା କଥା କରିବ। ମୋ ତରଫରୁ ମୁଁ ଯାହା ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ଭାରତୀୟ ଜନତା ପାର୍ଟିର, ମୋ ତରଫରୁ ମୁଁ ଯାହା କହିଲି, ଆର୍ଥିକ ସାହାଯ୍ୟ ଲକ୍ଷେ ଟଙ୍କା ତାଙ୍କୁ କହିଛି, 10,000 ଟଙ୍କା ଦାହ ସଂସ୍କାର ପାଇଁ ମୁଁ ଦେଇକି ଆସିଛି। ବାକି ତାଙ୍କର ପିଲାର ପାଠ ପଢ଼ିବା ଦାୟିତ୍ୱଟା କଲେଜ ପର୍ଯ୍ୟନ୍ତ ମୁଁ ନେଇଛି।